21 ଦିନ ପରେ ଫିତା ପକାଇଲା ପୋଲିସ। କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାର 9 ଦିନ ପରେ ଘଟଣାସ୍ଥଳ ତଦନ୍ତ, ଆଉ 21 ଦିନ ପରେ ଏସଡିପିଓଙ୍କ ତଦନ୍ତ ଆରମ୍ଭ। ବହୁ ଚର୍ଚ୍ଚିତ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା। ଗତ ଅଗଷ୍ଟ ମାସ 30 ତାରିଖରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତ କାଳିଦାସ ଗାଁରେ ମେଧାବୀ କଲେଜ ଛାତ୍ରୀ ମନୀଷା ଦାସଙ୍କ ଆତ୍ମହତ୍ୟା ଘଟଣାରେ 9 ଦିନ ପରେ ନିଶ୍ଚିନ୍ତକୋଇଲି ପୋଲିସର ତଦନ୍ତ ପ୍ରକ୍ରିୟାରେ ଅସନ୍ତୋଷ ପ୍ରକାଶ କରି କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଥିଲେ ମୃତ କଲେଜ ଛାତ୍ରୀଙ୍କ ପରିବାର। ହେଲେ କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଆସିନଥିବା ବେଳେ ଆଜି, ଅର୍ଥାତ୍ ଆତ୍ମହତ୍ୟାର 21 ଦିନ ପରେ ସାଲେପୁର ଏସଡିପିଓ ବିମଳ ବାରିକ, ନିଶ୍ଚିନ୍ତକୋଇଲି ଥାନା ଅଧିକାରିଣୀ ଚିନ୍ମୟୀ ସାହୁ ମୃତ ମନୀଷାଙ୍କ ଘରକୁ ଆସି ତଦନ୍ତ କରିଥିଲେ। ମନୀଷା ନିଜେ ରହୁଥିବା ଏକ ଆଜବେଷ୍ଟ ଘରର ଉପର କାଠରେ ନିଜର ଚୁନି ବା ଉତ୍ତରୀୟ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ଗତ 30 ତାରିଖରେ ନିଶ୍ଚିନ୍ତକୋଇଲି ଥାନାରେ ମନୀଷାଙ୍କ ମା ଅଭିଯୋଗ ଆଣିଥିଲେ। ଆଜି ପୋଲିସ ଆସି ଆତ୍ମହତ୍ୟା କରିଥିବା ସ୍ଥାନକୁ ଏକ ଫିତା ସାହାଯ୍ୟରେ ମାପଚୁପ କରି ଫେରିଯାଇଥିବା ମୃତକଙ୍କ ପରିବାର ପକ୍ଷରୁ କୁହାଯାଇଛି। ଏତେ ଦିନ ପରେ ପୋଲିସର ତଦନ୍ତକୁ ନାପସନ୍ଦ କରିଛନ୍ତି ପରିବାର ଲୋକେ। ଗତ 6 ତାରିଖରେ ଏହି ଆତ୍ମହତ୍ୟାରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଥିବା ନେଇ ଏକ ଲିଖିତ ଅଭିଯୋଗ ନିଶ୍ଚିନ୍ତକୋଇଲି ଥାନାରେ ମୃତା ମନୀଷାଙ୍କ ମା ଡାଲିବାଳା ଦାସ ଦେଇଥିଲେ। ତେବେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶେଖ ହସନକୁ ପୋଲିସ ବାନ୍ଧି କାମ ସାରିଦେଲା। ତେଣୁ 21 ଦିନ ପରେ ପୋଲିସର ତଦନ୍ତ ଧର୍ମକୁ ଆଖିଠାର ମାରିଲା ଭଳି ନୁହେଁ ତ? ଏମିତି ଅନେକ ପ୍ରଶ୍ନ ପରିବାର ଲୋକଙ୍କ ମନରେ ଆଜି ବି ଉଙ୍କି ମାରୁଛି।
21 ଦିନ ମୋ ଝିଅ 30/8ରେ ସୁଇସାଇଡ଼୍ କଲା। ଆଜି ହେଇଗଲା 21 ଦିନ। 21 ଦିନ ପରେ ଏସଡିପିଓ ସାର୍ ଆଜି ଆସିଥିଲେ, ଆଉ ଆଇଆଇସି ମ୍ୟାଡ଼ାମ୍ ସାଙ୍ଗରେ ଆସିଥିଲେ, ଆଉ ଜଣେ ତାଙ୍କ ଷ୍ଟାଫ୍ ଆସିଥିଲେ। ଆଉ ସେ ଫିତା ପକେଇ କ'ଣ ମାପିଲେ। 21 ଦିନ ପରେ ଆସି ଫିତା ପଡ଼ୁଛି। ଫିତା ସେ ଚେୟାରରେ ବସିକି ଯେଉଁ ଠିଆ ହେଇକି ଯେଉଁ ଦେଇଥିଲା, ସୁଇସାଇଡ଼୍ କରିଥିଲା, ସେ ଚେୟାରଟାକୁ ଦେଖିଲେ, ଫିତା ପକେଇଲେ, ମାପିଲେ। ଆଉ 21 ଦିନ ପରେ ଆସୁଛନ୍ତି, କ'ଣ ମୁଁ କିଛି ବୁଝିପାରୁନି, କ'ଣ ତଦନ୍ତ କରୁଛନ୍ତି କ'ଣ ନାହିଁ। ତାପରେ ମୁଁ କ୍ରାଇମବ୍ରାଞ୍ଚଙ୍କ ତଦନ୍ତ ପାଇଁ ଇନଫର୍ମ ଦେଇଥିଲି। ସେଟା କ'ଣ ତଦନ୍ତ ହେବ କି ନାହିଁ ମୋର ବି କିଛି ମୁଁ ଜାଣିପାରୁନି। ଆଉ କ'ଣ କରିବି ମୁଁ ବି କିଛି ଜାଣିପାରୁନି। ମୁଁ ମାନସିକ ଅବସ୍ଥା ଅଛି। ମୋ ଝିଅ ଘରେ ହେଇକି, ମୋ ମେଧାବୀ ଝିଅ ଥିଲା। ଆଉ ସେ ପିଲାଟା ଯେଉଁ ଧରା ହେଇଛି, ଆରେଷ୍ଟ କରିଛନ୍ତି, ତାକୁ ଟିକେ କଡ଼ା ଶାସ୍ତି ମିଳିଲେ ମୋ ଝିଅ ଆତ୍ମଶାନ୍ତି ପାଇବ। ମୋତେ ଏଡିପି କିଛି କହିଲେନି, କେଉଁଠି ହେଇଥିଲା ଖାଲି କହିଲେ। ଏଇଟା ଜାଗାଟା ସ୍ପଟ୍ଟା ମୁଁ ଦେଖେଇଦେଲି। ଆଉ ମ୍ୟାଡ଼ାମ୍ ତାଙ୍କର ଚେୟାରଟାକୁ ଦେଖିକି ମାପିକି ଲେଖାଲେଖି କରିକି ଗଲେ। ଆଉ
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।